ଆମେ ଫଳକପ୍ରିୟ ନୁହଁ, ଆମେ କାମପ୍ରିୟ। ଆମେ ଫଳକପ୍ରିୟ ନୁହଁ, ଆମେ କାମପ୍ରିୟ।
ଆ ମାଲିକ, ନାଁରେ କ'ଣ ଅଛି? ହିନ୍ଦୀରେ କୁହାଯାଏ ନାମ ମେ କ୍ୟା ରଖା ହେ। ହେଲେ ମଣି, ନାଁରେ ବହୁତ କିଛି ଅଛି। ହଁ, ହେଇ ଦେଖୁନ, ନାଁ ଲେଖା ହେଇଛି, ଫଳକ ଥୁଆ ହେଇଛି, ଇଏ କେବଳ ଉଦ୍ଘାଟନ ପାଇଁ ଅପେକ୍ଷା। ହଁ, ଜଟଣୀ ବ୍ଲକ ପଦନପୁର ପଞ୍ଚାୟତରେ କଂକ୍ରିଟ ରାସ୍ତା ତିଆରି ନାଗି ଏ ଫଳକ ଆସିଛି। ସୁନ୍ଦରିଆ ହେଇଛି। ମୁଖ୍ୟ ଅତିଥି ବିଭୂତି ଭୂଷଣ ବଳବନ୍ତରାୟ। ହଁ, ଆ ନନା ଆମର ପୂର୍ବତନ ବିଧାୟକ, ପୁଣି ଶଙ୍ଖ ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି, ସରସା ନେତା। ତାଙ୍କ ନାଁ ବଡ଼ ବଡ଼ ଅକ୍ଷରରେ ଅଛି, ତଳେ ଅନ୍ୟମାନଙ୍କ ନାଁ ଛୋଟ ଛୋଟ ଅକ୍ଷରରେ ଅଛି। ମଣି, ନିର୍ବାଚନ ପାଖେଇ ଆଇଲା ତ, ତେଣୁ ଏଇ ସମୟରେ ଫଳକ ଯେତେ ମାରିବ ନା ସେତିକି କମେଇବ, ସେଇ ହିସାବରେ ଭୋଟ ବି ମିଳିବ। ଆ ହଉ ମାଲିକ, ଚାଲୁ ଚାଲୁ। ମଣି, ଦେଖ ଦେଖ କ'ଣ ଚାଲିଲେ ଦେଖ। ଏ ଆ ଇଏ କ'ଣ ବିଭୂତି ନାଁଙ୍କ ଉପରେ କଳା ବୋଳିଲି? ଆ ନାଲି ନାଲି ଅକ୍ଷରରେ କେତେ ସୁନ୍ଦର ଦିଶୁଥିଲେ, ଆ ନନା କ'ଣ କଳା ମାରିଦେଲେ? ସବୁଜ ରଙ୍ଗରେ ପଦବୀ ବି ଲେଖାଯାଇଥିଲା, ତାକୁ ବି କଳା କରିଦେଲେ। କି କଥା କହିଲ ମଣି, ଯାହା ନାଗୁଛି ଇଏ ବିରୋଧୀଙ୍କ କାହାଣୀ ନାଇଁ? ହଉ, ଏବେ ଦେଖ ତାପର କାହାଣୀ। ଏ ଆ କଳା ସଫା ହେଇଗଲା, ବିଭୂତି ନାଁଙ୍କ ନାଁ ଓ ପଦବୀ ପୁଣି ଦୁଶିଲା। ଆ କି ଖେଳ କିଏ ଇଏ? ଆ ଦେଖିଲ ଦେଖିଲ, ତଳେ କାହା ନାଁ ଗୋଟେ ଲିଭେଇ ଦେଲେଣି। ଆହା, ସରପଞ୍ଚଙ୍କ ନାଁ ପେଟ୍ରୋଲ ନଗେଇ ପୁରା ନିଭେଇ ଦେଲେଣି। ବାପଲ, ଯାହା ନାଗୁଛି ନିଭାନିଭି କରୁଥିବା ଏ ନନା ବିଭୂତି ନାଁଙ୍କ ସମର୍ଥକ ହେଇଥିବେ ନାଇଁ? ତେଣୁ ବିଭୂତି ନାଁଙ୍କ ଉପରୁ କଳା ସଫା କରି ବିରୋଧୀ ଦଳର ସରପଞ୍ଚଙ୍କ ନାଁକୁ ପୁରା ଉଡ଼େଇ ଦେଲେ। ଦେଖୁଛଟି, ଆ ମାନେ ଜବର ଛକା ପଞ୍ଜା। ମାଲିକ, ଜଟଣୀ ବ୍ଲକ ପଦନପୁର ପଞ୍ଚାୟତରେ ଘଟିଛି ଏଇ ରକମର ଘଟଣା। ହଁ, ଆ ରାଜନୀତି ହେଇଛି ପୁରା ଏଠି ଘଣା। ମଣି, ଅସଲ କଥାଟା ହେଲା ଜଟଣୀ ନାଇଜରରେ ତିଆରି ହେଉଛି କ୍ୟାନ୍ସର ହସ୍ପିଟାଲ। ହଁ, ବଢ଼ିଆ କଥା। ସେଥିପାଇଁ ପଦନପୁର ପଞ୍ଚାୟତର ରାସ୍ତାଘାଟ ସରସ ହେବ। ହଁ, ପଞ୍ଚାୟତ ଉନ୍ନତି ବି ହେବ, ବଢ଼ିଆ। ସରକାର ପାଖାପାଖି 2 କୋଟି ଟଙ୍କା ଦେଇଛନ୍ତି। ଏଥିପାଇଁ ଗାଁ ଲୋକ, ସରପଞ୍ଚ ଓ ବିଧାୟକଙ୍କର ଚେଷ୍ଟା ରହିଛି। ଆଉ ତେଣୁ ବିଧାୟକଙ୍କ ନାଁ କେମିତି ଫଳକରେ ନ ରହିବ, ସେଇ ଲାଗି ଏ ରୋଷ ଆଉ ଅସନ୍ତୋଷ। ହେଇ ଟିକେ ଶୁଣିଦେବା ପଦନପୁର ପଞ୍ଚାୟତର ୱାର୍ଡ଼ ମେମ୍ବର ଓ ସ୍ଥାନୀୟ ଲୋକ କ'ଣ କହୁଛନ୍ତି। ହଁ,
ଆମର MLA ଯେହେତୁ ଆମ ପଞ୍ଚାୟତର ମୁଖ୍ୟ, ତାଙ୍କ ନାଁ ନାହିଁ, ଇଏ ବିଭୂତି ବାବୁଙ୍କ ନାଁ ଅଛି, ଆମେ ସେଥିପାଇଁ ବିରୋଧ କରୁଛୁ।
ଯଦି ଏତେ ଯିଏ ପଦବୀରେ ଅଛନ୍ତି ଯେଉଁମାନେ, ସମସ୍ତ ନାଁ ଲେଖା ହେଲେ କୌଣସି ଆପତ୍ତି ଅଭିଯୋଗ ନାହିଁ। ଯିଏ ପଦବୀରେ ଅଛନ୍ତି ବର୍ତ୍ତମାନ MLAଙ୍କ ନାଁ ନାହିଁ, ପୂର୍ବତନ MLAଙ୍କ ନାଁ ଲେଖା ହେଇଛି। ସେଥିପାଇଁ ଆମେ ବିରୋଧ କରିକିରି ଆଜି ଏକାଠି ହେଇଛୁ। ଇଏ ଫଳକ ଚେଞ୍ଜ କରିକି ସମ୍ପୂର୍ଣ୍ଣ ଭାବେ ଏକୁ ଚେଞ୍ଜ କରି ଯାହା ଭୁଲ ଭାଲ ହେଇଛି ଠିକ୍ କରିକି କଲେ ଆମେ ଉପକୃତ ହେବୁ।
ଆ ମଣି, ବୁଝିଲଟି, ଜଟଣୀ ବିଧାୟକ ସୁରେଶ ରାଉତରାୟ ଓ ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କ ଭିତରେ ଇଏ ଲଢ଼େଇ। ହଉ, ଆ ଦିନ ଥିଲା ବିଭୂତି ନା ସୁରନାଙ୍କ ଶିଷ୍ୟ ଥିଲେ, ହେଲେ ଏବେ ପରମ ଶତ୍ରୁ। ଫଳକରେ ସୁରନାଙ୍କ ନାଁ ନଥିବାରୁ ଏ ରିଆକ୍ସନ୍ ଆଉ ଆକ୍ସନ୍। ହଉ, ଏବେ ଟିକେ ଶୁଣିଦେବା ଜଟଣୀ ବ୍ଲକ ଅଧ୍ୟକ୍ଷା କି ବାଣୀ ଦଉଛନ୍ତି।
ଯଦି ବା ଲୋକମାନେ ଚାହୁଁଛନ୍ତି ଆମର ଫଳକରେ ନାଁ ରହିବ, ସେଥିପାଇଁ ଆର ଗୋଟେ ମୀମାଂସା ଅଛି। ଆମେ ବସିକି ତା ବିଷୟରେ ଆଲୋଚନା କରିକି ଆମେ ତା'ର ଉପାୟ ବାହାର କରିଥାନ୍ତୁ।
ହଁ, ନାନୀ କହୁଛନ୍ତି ଆମେ ଜାଣିଥିଲେ ଉପାୟ ବାହାର କରିଥାନ୍ତୁ। ଅ ହ ହ, କଥାଟା ତାହେଲେ ଏଠେଇ। ମାଲିକ, ଏ ବାବଦରେ ଆମ ସୁରନା କ'ଣ ବାଣୀ ଦେଇଛନ୍ତି, ଚାଲ ଟିକେ ଶୁଣିବା।
ମୋ ଜୀବନରେ ମୁଁ ଫଳକ କେବେ କେଉଁଠି ମାରିନି। ମୋ MLA period ଭିତରେ 42ଟା ହାଇସ୍କୁଲ କରିଛି ମୁଁ, କେଉଁଠି ମୋ ଫଳକ ପାଇବନି। 13ଟା କଲେଜ କରିଛି ମୁଁ, କେଉଁଠି ମୋ ଫଳକ ପାଇବନି। 10ଟା ଡାକ୍ତରଖାନା କରିଛି ମୁଁ, ମୋ ଫଳକ କେବେ ପାଇବନି। ଏଇ ଯେଉଁ ଓଡ଼ିଆ ଛୋଟ ଲୋକ ରାଜନୀତି କରୁଛନ୍ତି, ସେଇମାନେ ଫଳକ ପ୍ରିୟ। ଆମେ ଫଳକ ପ୍ରିୟ ନୁହଁ, ଆମେ କାମ ପ୍ରିୟ। ଲୋକଙ୍କ ପାଇଁ କାମ କରିଚାଲିଛୁ।
ହଁ, ନନା କହିଲି, ଆମେ ଫଳକ ପ୍ରିୟ ନୁହେଁ, କାମପ୍ରିୟ। ବାପଲ ମାଲିକ, ଫଳକ ରାଜନୀତିର କ୍ଲାଇମାକ୍ସ କ'ଣ ହେଇଛି ଜାଣିଛ? ହେଇ ଦେଖୁନ। ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି, ଦେଖ ଆଗକୁ କ'ଣ ହଉଛି। ନିଅ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଆଉ କଳି କାହିଁକି କରିବେ? ଏବେ ନୂଆ ଫଳକ ହବ। ହଉ, ଦେଖାଯାଉ ଆଗକୁ କ'ଣ ହଉଛି।